ଆନ୍ତର୍ଜାତୀୟ ହସ୍ତଶିଳ୍ପ ବଜାର ଏକାମ୍ର ହାଟ ଭୁବନେଶ୍ୱରର କଳାକାର ଆଜି ଦୂର୍ଦୀନରେ। ସାରା ଦେଶରେ କରୋନା ତାର କାୟା ବିସ୍ତାର କରି ଚାଲୁଥିବା ବେଳେ ଓଡ଼ିଶା ମଧ୍ୟ ବାଦ ପଡ଼ିନି। ଦୁଃଖର କଥା, କରୋନା ମହାମାରୀ ତାର ତାଣ୍ଡବ ଲୀଳା ରଚୁଥିଲା ବେଳେ ଆଜକୁ 6 ମାସ ହେବ ସରକାର ବ୍ୟବସାୟୀମାନଙ୍କୁ ଲକଡାଉନ ଏବଂ ସଟ୍ଡାଉନ କରି ଦୋକାନ ବଜାର ବନ୍ଦ ରହିଛି। ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅବସ୍ଥିତ ଏକାମ୍ର ହାଟ, ଯାହାକି ଓଡ଼ିଶା ଏବଂ ଓଡ଼ିଶାର ବାହାର ହସ୍ତଶିଳ୍ପ କାରିଗରଙ୍କର ବଜାର ରହିଥିବା ବେଳେ ଏଠାରେ ଥିବା କଳାକାରମାନେ ନାନା ପ୍ରକାର ଅକଥନୀୟ ନିର୍ଯାତନା ଭୋଗୁଛନ୍ତି। କେତେବେଳେ ଏହି ଏକାମ୍ର ହାଟ କଳାକାର ନେଇଥିବା ଦୋକାନ ଘର ଗୁଡ଼ିକରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେଉଛି ତ ପୁଣି ଦୁଃଖର କଥା, କେତେବେଳେ ପାଇଖାନାକୁ ଯାଇଥିବା ପାଣିକୁ ମଧ୍ୟ ସରକାର ବନ୍ଦ କରୁଛନ୍ତି। ସାରା ଦେଶ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଲଢ଼େଇ କରୁଥିବା ବେଳେ ନିଜେ ବଞ୍ଚିବା କଷ୍ଟସାଧ୍ୟ ହୋଇଥିଲେ ବି ପରିବାର ବଞ୍ଚେଇବା ପର କଥା। କିଛି ପ୍ରଶାସନିକ ଅଧିକାରୀଙ୍କ ଯୋଗୁଁ କରୋନା ସାଙ୍ଗକୁ ବନ୍ୟା ଆଉ ଲଘୁଚାପ ଜନିତ ବର୍ଷା ଭଳି ପରିସ୍ଥିତିରେ ଆଖିରେ ପଟି ବାନ୍ଧି ସରକାର ବିକାଶ ନାଁରେ ବିଦ୍ୟୁତ ଏବଂ ପାଣି ବନ୍ଦ କରିବା ସହ ସଟ୍ଡାଉନ ଚାଲିଥିବା ବେଳେ ଦୋକାନ ଆଗରେ ନୋଟିସ୍ ମାରି ଦୋକାନ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏକାମ୍ର ହାଟ କଳାକାର ସଂଘ ସଭାପତି, ବରିଷ୍ଠ ଆନ୍ତର୍ଜାତୀୟ ଶିଳ୍ପୀ ତଥା ଅଭିନେତା ଚିନ୍ତାମଣି ବିଶ୍ୱାଳଙ୍କ ମତ ଅନୁଯାୟୀ, ଆମେ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛୁ। ହେଲେ କଳାକାରମାନଙ୍କର ମତ, ବିକାଶ ହେଉ ଭଲ କଥା, କିନ୍ତୁ ବିକାଶ ନାଁରେ କଳାକାରଙ୍କୁ ରାଜରାସ୍ତାକୁ ଫିଙ୍ଗି ନ ଦେଇ ଅମାନୁଷିକ ଭାବେ ପାଣି ଲାଇଟ୍ ବନ୍ଦ ନ କରି ବ୍ୟବସାୟୀମାନଙ୍କୁ ଭରସା ଦେବା ସହ ପର୍ଯ୍ୟାୟକ୍ରମେ ବ୍ଲକ ପରେ ବ୍ଲକର ବିକାଶ କରାଯାଉ। ଏ ଦିଗରେ ରାଜ୍ୟସଭା ସାଂସଦ ସୁଭାଷ ସିଂ ଭରସା ଦେଇ କହିଛନ୍ତି ଯେ ଏଭଳି ଦୟନୀୟ ଅବସ୍ଥାରେ କଳାକାରମାନଙ୍କୁ ଛାଡ଼ି ହେବନି, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖରେ ଦାବି କରାଯିବ ବୋଲି ପ୍ରକାଶ କରିଛନ୍ତି।
ସେମାନଙ୍କୁ ଆମେ ମାନେ ସମ୍ମାନିତ କରିବା ଦରକାର। ସେମାନେ ଗୋଟେ ସାମାନ୍ୟତମ କିଛି ପଇସା ପାଆନ୍ତି ଏଥିରୁ। ମାସେ ମାସେ 15 15 ଦିନ କାମ କରିକି ଯେଉଁ ଆର୍ଟିଷ୍ଟ ମାନେ ତାଙ୍କର କଳା ପ୍ରଦର୍ଶନ କରନ୍ତି, ତାଙ୍କୁ ଯେଉଁମାନେ ପର୍ଯ୍ୟଟକମାନେ ଆସନ୍ତି କିଣନ୍ତି। ଆଜି ସେଭଳିଆ ଗୋଟେ ପରିବେଶ ଥିବା ଜାଗା ମାସ ବର୍ଷରେ ଯେତେବେଳେ ହାଟର କନସେପ୍ଟ ତିଆରି ହେଲା 2000 ସେତେବେଳେ ହାଟ ଯେତିକି ଜାଗା ସକ୍ସେସଫୁଲ ହେଇଛି, ତା ଭିତରୁ ଆମ ଏକାମ୍ର ହାଟ ଅନ୍ୟତମ।
ଆପଣଙ୍କର ପାନୀୟ ଜଳ ଆଉ ବିଦ୍ୟୁତ ସରବରାହ ସେମାନେ କାଟି ଦେଇଛନ୍ତି। ନବୀକରଣକୁ ସରକାରଙ୍କର ଯେଉଁ ନବୀକରଣ ଯୋଜନା ଏବଂ ଯେଉଁ ଏକାମ୍ର ହାଟ ନୂତନ ରୂପରେ ଫେରିବାକୁ ଚାହୁଁଛନ୍ତି, ଆମେ ସବୁ ଆର୍ଟିସାନ ମାନେ ସ୍ୱାଗତ କରୁଛୁ ଏବଂ ଏଇଟା ଆମ ପାଇଁ ଗୋଟେ ଖୁସିର କଥା, ଆନନ୍ଦର କଥା। ଆମେ ଗୋଟେ ଇଣ୍ଟରନ୍ୟାସନାଲ ମାର୍କେଟରେ ଆମେ ଲାଭପ୍ରଦ ହବୁ, କିନ୍ତୁ ଆମକୁ ବିସ୍ଥାପିତ କରାଗଲା। କରୋନା ଆଉ ବନ୍ୟା ସମୟରେ ଏ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବିଲୁପ୍ତ ହସ୍ତକଳାକୁ ନେଇକି ଉତ୍ପାଦନକୁ ଆମେ ଯଦି ଚାଲିଯିବୁ, ନଷ୍ଟ ହେଇଯିବ। ସେ ହସ୍ତଶିଳ୍ପ ସାମଗ୍ରୀକୁ ଭରସା କରି ପେଟ ପୋଷୁଥିବା କାରିଗରମାନେ ଆଜି ଆତ୍ମହତ୍ୟା କରିବା ପାଇଁ ପଛେଇବେ। ଅନ୍ତତଃ ନବୀକରଣ ହଉ, କିନ୍ତୁ ଆମକୁ ଏକାମ୍ର ହାଟରୁ ବାହାର କରାନଯାଉ ଏବଂ ଯେତେ ଶୀଘ୍ର ପାରନ୍ତି ବିଦ୍ୟୁତ ସରବରାହ ଆଉ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରନ୍ତୁ।
କ'ଣ ଆପଣଙ୍କୁ ପୂର୍ବ ସୂଚନା ଦେଇକିନା କିଛି କରିଥିଲେ ନା ଏମିତି ହଠାତ୍?
ଏଇଟା ପୂର୍ବ ସୂଚନା କିଛି ନଥିଲା। ମାତ୍ର 2 ଦିନ ତଳେ ଯେଉଁ ସଟଡାଉନ ପିରିୟଡ଼ରେ ସେମାନେ ପ୍ରତି କବାଟରେ ନୋଟିସ୍।